Dear friends, welcome to my channel. ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ଦ୍ୱିତୀୟ ଅନୁଚ୍ଛେଦ ଡିସ୍କସନ୍ କରିବା। ଗତ କ୍ଲାସ୍ରେ ଆମେ ପ୍ରଥମ ଅନୁଚ୍ଛେଦ କମ୍ପ୍ଲିଟ୍ କରିସାରିଛେ। ଆଜି ଦେଖିବା ଦ୍ୱିତୀୟ ଅନୁଚ୍ଛେଦ। ଫାଷ୍ଟ ଦେଇଛି, ଭାରତ ଅସ୍ମାକಂ ପ୍ରିୟ ଦେଶଃ। ଭାରତ ଅସ୍ମାକಂ, ଭାରତ ଅସ୍ମାକಂ, ଅସ୍ମାକମ ତ ଆମମାନଙ୍କର ବା ଆମର ପ୍ରିୟ ଦେଶ। ଆମର ହେଉଛି ସବୁଠାରୁ ପ୍ରିୟ ଦେଶ କିଏ? ଭାରତ। ଏଷ ଦେଶ ଦେଶାନାମ ଶିରୋମଣି ଖଳୁ। ଏଷ ଦେଶ, ଏହି ଦେଶ, ଦେଶାନାମ ଦେଶମାନଙ୍କ ମଧ୍ୟରେ, ପୃଥିବୀର ଯେତେକ ସବୁ ଦେଶ ଅଛି ସେମାନଙ୍କ ମଧ୍ୟରେ ଶିରୋମଣି ଖଳୁ, ଇଏ ହେଉଛି ଶିରୋମଣି। ଶିରୋମଣି ତ ସର୍ବଶ୍ରେଷ୍ଠ ବା ଶିରୋମଣି ଅଟେ। ଅସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟಂ ବଳବତ୍ ମନଃ ମୋହୟତି। ଅସ୍ୟ, ଅସ୍ୟ ତ ଏହାର, ପ୍ରାକୃତିକಂ ସୌନ୍ଦର୍ଯ୍ୟಂ ପ୍ରାକୃତିକ ସୌନ୍ଦର୍ଯ୍ୟ, ବଳବତ ବଳପୂର୍ବକ, ମନକୁ ମୋହି ନେଇଥାଏ। ମୋହୟତ ତ କ'ଣ? ମୋହି ନେଇଥାଏ। ଅସ୍ୟ ଉତ୍ତରସ୍ୟ ଦିଶି, ଅସ୍ୟ ତ ଏହାର, ଏହାର ମାନେ କ'ଣ? ଭାରତର ଉତ୍ତର ଦିଗରେ ପର୍ବତରାଜ ହିମାଳୟ ବିରାଜତେ। ପର୍ବତମାନଙ୍କର ରାଜା ହିମାଳୟ କ'ଣ କରୁଛି? ବିରାଜମାନ କରୁଅଛି। ଏଷ ପର୍ବତ ଭାରତସ୍ୟ ପ୍ରହରୀ ଖଳୁ। ଯେମିତି ଆମ ଦେଶକୁ ସୁରକ୍ଷା, ଦେଶର ସୁରକ୍ଷା ପାଇଁ ଆମର ସୈନ୍ୟମାନେ ପ୍ରହରୀ ଭାବେ କ'ଣ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ସେଇଭଳି ହିମାଳୟ ଭାରତର ଉତ୍ତର ଦିଗରେ ବାହ୍ୟ ଶତ୍ରୁ ଆକ୍ରମଣରୁ ପ୍ରହରୀ ଭାବେ କାମ କରୁଅଛି ବା ଅନ୍ୟ ବାହାର ଦେଶର ଲୋକମାନେ ହିମାଳୟକୁ, ହିମାଳୟ ପର୍ବତକୁ ଅତିକ୍ରମ କରି ଆସିପାରୁନାହାନ୍ତି। ହିମାଳୟ ଏକ ପ୍ରହରୀ ପରି କ'ଣ କାମ କରୁଅଛି। ଭାରତସ୍ୟ ଦକ୍ଷିଣେନ ମହାସାଗର ଅସ୍ୟ ଚରଣಂ ପ୍ରକ୍ଷାଳୟତି। ଭାରତର ଦକ୍ଷିଣେନ, ଦକ୍ଷିଣ ତ ଦକ୍ଷିଣ ଦିଗରେ, ମହାସାଗର, ଆମ ଭାରତ ମହାସାଗର ଅଛି। ଅସ୍ୟ ଚରଣಂ ପ୍ରକ୍ଷାଳୟତି। ଅସ୍ୟ ତ ଏହାର, ଏହାର ମାନେ କ'ଣ? ଭାରତର ଚରଣକୁ ପ୍ରକ୍ଷାଳୟତି ତ ପ୍ରକ୍ଷାଳନ କରୁଛି ବା ଧୋଇ ଦେଉଛି। ଅସ୍ୟ ଅଙ୍କେ ଅନେକ ନଦ୍ୟଃ ପ୍ରବହନ୍ତି। ଅସ୍ୟ ତ ଏହାର ମାନେ ଭାରତର, ଅଙ୍କେ, ଅଙ୍କେ ତ କୋଳରେ, ଅନେକ ବହୁତ, ନଦୀ ପ୍ରବାହିତ ହେଉଅଛି। ଏତାସାମ ତଟେଷୁ, ଏତାସାମ ତ ଏହାର ତଟ ଗୁଡ଼ିକରେ, ମାନେ ନଦୀମାନଙ୍କର ତଟ ବା କୂଳରେ, ପବିତ୍ରାଣୀ ନଗରାଣୀ ବିରାଜନ୍ତେ, ପବିତ୍ର ନଗର ଗୁଡ଼ିକ ବିରାଜମାନ କରୁଛି। ନଦ୍ୟ ଲୋକମାତରଃ ଭବନ୍ତି। ନଦୀ ଗୁଡ଼ିକ ଲୋକଙ୍କର ମା ଅଟେ। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାಂ ବର୍ଦ୍ଧୟନ୍ତି। ଭାରତର ହରିତାନି, ହରିତାନି ମାନେ ସବୁଜ, ବନାନି ଜଙ୍ଗଲ ଗୁଡ଼ିକ, ଅସ୍ୟ ଶୋଭାಂ ବର୍ଦ୍ଧୟତି, ଏହାର ଶୋଭା କ'ଣ କରୁଛି? ବଢ଼ାଉଛି। ପ୍ରାଚୀନ କାଳେ, ପୁରାତନ କାଳରେ, ଅସ୍ମାକಂ ଦେଶ, ଆମ ଦେଶ, ଅନ୍ୟ ଦେଶାନାମ ଗୁରୁ ମନ୍ୟତେ ସ୍ମ, ଅନ୍ୟ ଦେଶ ଗୁଡ଼ିକର ଗୁରୁ ରୂପେ ହେଲା କ'ଣ ମନେ କରାଯାଉଥିଲା। ଅତ୍ର ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟ ଅନେକାଃ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟ ଆସନ୍। ଅତ୍ର ଅର୍ଥ ଏଠାରେ, ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ପ୍ରଖ୍ୟାତ କ'ଣ ବିଶ୍ୱବିଦ୍ୟାଳୟ ଆସନ୍, ବିଶ୍ୱବିଦ୍ୟାଳୟ ଥିଲା। ବୈଦେଶିକାଃ ଉଚ୍ଚଶିକ୍ଷାର୍ଥମ୍ ଅତ୍ରାଗତମ୍ ବିଦ୍ୟାମ୍ ଅର୍ଜୟତି ସ୍ମ। ବୈଦେଶିକମାନେ, ବିଦେଶୀମାନେ, ବିଦେଶର ଲୋକମାନେ ଉଚ୍ଚଶିକ୍ଷା ନିମିତ୍ତ ଏଠାକୁ, ଅତ୍ର ଆଗତ୍ୟ, ଅତ୍ର ତ ଏଠାକୁ ଆସି କ'ଣ କରୁଥିଲେ? ବିଦ୍ୟା ଅର୍ଜନ କରୁଥିଲେ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତ ଉକ୍ତମ, ସମୁଚିତମ୍ ଉକ୍ତମ। ଧର୍ମଶାସ୍ତ୍ରକାର ମନୁ ସମୁଚିତ ମାନେ ସମୁଚିତ ଭାବେ କହିଛନ୍ତି। ହେଲା, କ'ଣ କହିଛନ୍ତି? ଏତଦେଶಂ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷରେନ୍ ପୃଥିବ୍ୟାଃ ସର୍ବମାନବଃ। ଭାରତରେ ଜନ୍ମଲାଭ କରିଥିବା ପୂର୍ବଜମାନଙ୍କ ଠାରୁ ପୃଥିବ୍ୟାଃ ସର୍ବମାନବା, ପୃଥିବୀର ସମସ୍ତ ମଣିଷ ବା ମାନବ, ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରନ୍, ନିଜ ନିଜ ଚରିତ୍ର ଶିକ୍ଷା ଲାଭ କରିବା ଉଚିତ। ଭାରତରେ ଜନ୍ମଗ୍ରହଣ କରିଥିବା ପୂର୍ବଜମାନଙ୍କ ଠାରୁ ପୃଥିବୀର ସମସ୍ତ ମଣିଷ ନିଜ ନିଜ ଚରିତ୍ର ଶିକ୍ଷା ଲାଭ କରିବା ଉଚିତ। ଏବେ ଅନୁଚ୍ଛେଦ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆସ କୋଶ୍ଚିନ୍ ଆନ୍ସର ଦେଖି ନେବ। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷା ବା ଉତ୍ତରಂ ଲିଖିତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷା ହେଉ ନହେଲେ ମାତୃଭାଷା ହେଉ, ସେଥିରେ ଉତ୍ତର ଲେଖିବ। ଆମର ମାତୃଭାଷା ଆମେ ଓଡ଼ିଆରେ ଲେଖିପାରିବା, ନହେଲେ ସଂସ୍କୃତରେ ଉତ୍ତର ଲେଖିପାରିବା। କହ ଦେଶ ଦେଶାନାମ ଶିରୋମଣି? କେଉଁ ଦେଶ ଦେଶମାନଙ୍କ ମଧ୍ୟରେ ଶିରୋମଣି ଅଟେ? ଆମେ ଲେଖିବା ଭାରତ ଦେଶ ଦେଶମାନଙ୍କ ମଧ୍ୟରେ ଶିରୋମଣି ଅଟେ। ତାପରେ 1 ନମ୍ବର ଖ ହେଉଛି, ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ରକାରେଣ ମନୁନା କିମୁକ୍ତମ? ଭାରତ ବିଷୟରେ ଧର୍ମଶାସ୍ତ୍ରକାର ମନୁ କ'ଣ କହିଛନ୍ତି? ଭାରତ ସମ୍ବନ୍ଧରେ ଧର୍ମଶାସ୍ତ୍ରକାର ମନୁ କହିଛନ୍ତି, ଭାରତରେ ଜନ୍ମଲାଭ କରିଥିବା ପୂର୍ବଜମାନଙ୍କ ଠାରୁ ପୃଥିବୀର ସମସ୍ତ ମନୁଷ୍ୟ ନିଜ ନିଜ ଚରିତ୍ର ଶିକ୍ଷା ଲାଭ କରିବା ଉଚିତ। ଭାରତବର୍ଷେ କେ ପ୍ରାଚୀନାଃ ବିଶ୍ୱବିଦ୍ୟାଳୟାଃ ଆସନ୍? ଭାରତବର୍ଷରେ କେଉଁ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲା? ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା ଓ ନବଦ୍ୱୀପ ବିଶ୍ୱବିଦ୍ୟାଳୟ ଥିଲା। ଏକେନ ପଦେନ ସଂସ୍କୃତ ଭାଷା ମାତୃଭାଷା ବା ଉତ୍ତରಂ ଲିଖିତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ ହେଉ ନହେଲେ ମାତୃଭାଷାରେ ହେଉ ଉତ୍ତର ଲେଖ। ଭାରତସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟಂ କିମ୍ ମୋହୟତି? ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ମୋହି ନେଇଥାଏ? ହେଲା, ଏହାର ଆନ୍ସର ହେବ ମନକୁ ମୋହି ନେଇଥାଏ। ଖାଲି ହେବ ମନକୁ। ଗୋଟିଏ ପଦରେ ଦେଇଛି, ଗୋଟିଏ ପଦରେ ହେଲା ମନକୁ ମୋହି ନେଇଥାଏ। ଦ୍ୱିତୀୟ କ୍ୱେଶ୍ଚନ୍ ହେଉଛି, ଭାରତସ୍ୟ ଉତ୍ତରସ୍ୟାಂ ଦିଶି କହ ବିରାଜତେ? ଭାରତର ଉତ୍ତର ଦିଗରେ କିଏ ବିରାଜମାନ କରୁଛି? ଭାରତର ଉତ୍ତର ଦିଗରେ ପର୍ବତରାଜ ହିମାଳୟ ବିରାଜମାନ କରିଛି। ଆନ୍ସର କ'ଣ ହେବ? ହିମାଳୟ। ନଦୀନାମ ତଟେଷୁ କୀଦୃଶାନି ନଗରାଣି ବିରାଜନ୍ତେ? ନଦୀନାମ ତଟେଷୁ କୀଦୃଶାନି ନଗରାନି ବିରାଜନ୍ତେ? ନଦୀମାନଙ୍କର କୂଳରେ କେଉଁଭଳି ନଗର ଗୁଡ଼ିକ ବିରାଜମାନ କରୁଥିଲା? ଆନ୍ସର ହେବ ପବିତ୍ର ନଗର ଗୁଡ଼ିକ ବିରାଜମାନ କରୁଥିଲା, ପବିତ୍ର ନଗର। କାହା ଲୋକମାତର ଭବନ୍ତି? କିଏ ଲୋକଙ୍କର ମା? ନଦୀ ଗୁଡ଼ିକ ହେଉଛି ଲୋକମାନଙ୍କର ମା। ତାର ଆନ୍ସର କ'ଣ ହେବ? ନଦୀ ଗୁଡ଼ିକ। ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଦ୍ୱିତୀୟ ଅନୁଚ୍ଛେଦଟି ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।